ବ୍ଲକ। ନମସ୍କାର, ମୋ ନାଁ ହେଉଛି ସୁଷମା ସାହୁ। ଆମେ ଆମର ଶିବାଜୀ SHG, ଆମେ ଶିବାଜୀ ଏସ୍ଏଚ୍ଜିରେ କାମ କରୁଛୁ। ଟେରାକୋଟା ସମସ୍ତେ କରୁଛୁ। ପ୍ରାୟ ଟାଇମ୍ ଘର କାମ ସାରିକିରି ବି ଆମେ ଟେରାକୋଟା କରୁଛୁ ଫାଙ୍କା ଟାଇମ୍ରେ। ପ୍ରଥମେ ଆମେ ମାଟି ଚିନିକିରି ଆଣୁଛୁ। ଆମର ମାଟି ଦୁଇ ପ୍ରକାର ଅଛି, ଯେହେତୁ ଆମର ଏଇଟା ଟେରାକୋଟା ପାଇଁ ଗୋଟେ ମାଟି ଅଲଗା, ଆଉ ତାକୁ ଆଣିକି ମାଟି ଫାଟି ଚକଟିକିରି ପ୍ରସ୍ତୁତ କରୁଛୁ।
କୋଉ ମାଟି ମା? ବିଲ ମାଟି?
ନାଇଁ, ଆମର ହେଉଛି ଟେରାକୋଟା ମାଟି ଗୋଟେ ଅଲଗା, କେଲ ମାଟି ଗୋଟେ, ପଟୁ ମାଟି ଗୋଟେ, ତାକୁ ମିଶେଇକିରି ଆଉ ପ୍ରସ୍ତୁତ କରୁଛୁ। ଆଉ ତାକୁ ସବୁ ବିଭିନ୍ନ ହାତୀ, ଘୋଡ଼ା, showpiece, floating pot, flower vase, ହାତୀ, ଘୋଡ଼ା, କଇଁଛ, ସବୁ ପ୍ରକାର ଜିନିଷ ଆମେ ତିଆରି କରୁଛୁ। ହଁ, ଆମେ ସମୟଟା ବାହାର କରିବାକୁ ପଡ଼ୁଛି। ସେ ତ ଆମକୁ ଆଉ ସମୟ ଇଏ କରିବନି, ଆମେ ସମୟ ବାହାର କରିକିରି କରୁଛୁ। ବସ୍ ଭଲରେ ବି କାମ କରୁଛୁ, ହ୍ୟାଣ୍ଡେଲ୍ କରୁଛୁ। ଯେଉଁଠି ଆମର ଅରମାସ ହେଉ କି ମିଶନ ଶକ୍ତି ହେଉ କିମ୍ବା DIC ହେଉ କି ହସ୍ତଶିଳ୍ପ ହେଉ, ସମସ୍ତେ ଆମକୁ ଲେଟର୍ କରୁଛନ୍ତି। ଆମେ ବାହାରକୁ ଯାଉଛୁ, ବହୁତ ଆଡ଼େ ଯାଉଛୁ। ଆମର ମାଟିରୁ ଦୀପ କତରୁ ହାତୀ, ଘୋଡ଼ା, କଇଁଛ, show piece, floating pot, flower vase, ଆମର ସବୁ ବିଭିନ୍ନ ମୂର୍ତ୍ତି ଆଉ ମ୍ୟୁଜିକ୍ ସେଟ୍, ସବୁ ବିଭିନ୍ନ କଥା ଆମେ ତିଆରି। ଆମର ସବୁଠୁ ମାନେ 100ରୁ ଉପରକୁ ସବୁ 8-10 ହଜାର ସାରି ଅଛି।
ହେଇଛି ନା ବାହାରକୁ ବି ଆପଣ?
ବାହାରକୁ ବି ଆମର ଏଇ ଭୋପାଳ ଆଡ଼େ ବି ନେଇକିରି ପ୍ରଥମେ ଆମେ ଇଏ କରୁଥିଲୁ। ଏବେ ତ ଆଉ ଯାଇନୁ, ଏବେ ଏଇ ମାର୍କେଟ ଭିତରେ ଇଏ କରୁଛୁ। ଆଉ କଟକ।
ନିଜେ ଦଉଛନ୍ତି?
ହଁ, ସବୁ ନିଜେ। ମୁଁ ଆକ୍ଚୁଆଲି ମୁଁ ଜଣେ ଟ୍ରେନର୍। ମୁଁ ବି ପିଲାମାନଙ୍କୁ, SHG ଗ୍ରୁପମାନଙ୍କୁ ଟ୍ରେନିଂ ଦିଏ, ଶିଖାଏ, ତାପରେ ବି ଏସ୍ଏଚ୍ଜିରେ କାମ କରେ।
ବାହାରେ ବି ଏସବୁ ଜିନିଷ ବିକ୍ରି କରୁଛନ୍ତି?
ହଁ, ବାହାରେ ବିକ୍ରି କରୁଛୁ। ମୁଁ ବି ଟ୍ରେନିଂ ଯାଇ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଆମର ଯାଜପୁର ଡିଷ୍ଟ୍ରିକ୍ଟ, ଆମର ଏଇଠି କେଉଁଝର ଡିଷ୍ଟ୍ରିକ୍ଟରେ ବହୁତ ଜାଗାରେ ଟ୍ରେନିଂ ବି ଦେଲିନି।
ଆଚ୍ଛା, ଆଉ ଗୋଟେ କିମ୍ବା ସ୍କୁଲ?
ସବୁଠି। ମୁଁ ଖାସ କରିକି ଆମର ଯେଉଁ ଘଟଗାଁ ମା ତାରିଣୀ ଅଛନ୍ତି, ତାଙ୍କ କତିରେ ତ ଦୀପ, ଘୋଡ଼ା, ହାତୀ ଆଉ ଆମର ଯେଉଁ ଧୂପ, ଝୁଣା, କଳସ, ସେ ସବୁ କଥା ସେଠି ଦିଆଯାଉଛି। ଆଉ ଘରେ ବି ଆମର କଢ଼େଇ, ମଟନ ହାଣ୍ଡି ରୋଷେଇ କରିବା ପାଇଁ ସେସବୁ ବି ଘରେ ଆମେ ନିଜେ ୟୁଜ୍ କରୁଛୁ, ବାକି ଲୋକମାନଙ୍କୁ ବି ବିକୁଛୁ। ମାଟିର ଗ୍ଲାସ୍, କପ୍, ପ୍ଲେଟ୍, ଥାଳି, ବିଭିନ୍ନ କଥା।
ମା ତାରିଣୀଙ୍କ ସେବାରେ ଆପଣ କିଛି ମାନେ ଆପଣଙ୍କର ଅବଦାନ ରହିଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ମା ତାରିଣୀ ମା ଆମକୁ ବହୁତ ଭଲରେ ରଖିଛନ୍ତି, ବହୁତ ଖୁସି ଅଛୁ ତାଙ୍କ ପାଖରେ ବି। ଆମର ଏତିକି ଇଏ ଯେ ଆଉ ଟିକେ ଆମେ ଆଗକୁ ଯିବୁ କି ସେ ଇଏ କରନ୍ତୁ ଆମକୁ।